ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଗଲେଣି। ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯେଉଁ କ୍ଷଣ, ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ଯେଉଁ ନିର୍ଦ୍ଧାରିତ ସମୟ ରଖାଯାଇଥିଲା 10ଟା 50, ତା ପୂର୍ବରୁ ବୋଧହୁଏ ଆମେ ମଧୁସ୍ମିତା ଦେଖୁଛେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆମେ ଏ ଚିତ୍ର ଦେଖାଉଛୁ କିଭଳି ଭାବେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ହଲଚଲ ତିଆରି ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠାରେ ପୂର୍ବରୁ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ। ଏବଂ ଇଏ ଅନ୍ତିମ କ୍ଷଣ, ଯେଉଁ କ୍ଷଣକୁ ନେଇକି ସମସ୍ତଙ୍କର ଗୋଟେ ଉତ୍ସୁକତା ଥିଲା, ଉତ୍କଣ୍ଠା ଥିଲା।
ଅପେକ୍ଷା ରହିଥିଲା, ଉତ୍କଣ୍ଠା ରହିଥିଲା ଏବଂ ସେଇ ବିମାନ ବନ୍ଦରର ଚିତ୍ର ଆମେ ଦେଖିବାକୁ ପାଉଛୁ। ଇ ହଲଚଲ ଯେଉଁଭଳି ଭାବରେ ରହିଛି ଏବଂ ବିମାନ ବନ୍ଦର ଠାରେ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚି ସାରିଛନ୍ତି ନରେନ୍ଦ୍ର ମୋଦି, ଖବର ମଧ୍ୟ ସାମ୍ନାକୁ ଆସୁଛି। ସୌମ୍ୟ ରହିଛନ୍ତି ଲଗାତାର ଭାବରେ ବିମାନ ବନ୍ଦର ଠାରେ ଏବଂ ସୌମ୍ୟ, ଯିବୁ ଆପଣଙ୍କ ନିକଟକୁ। ସୌମ୍ୟ, କିଭଳି ଭାବରେ ଆପଣ ଦେଖୁଛନ୍ତି, କଣ ସୂଚନା ଆସିଲାଣି, ପହଞ୍ଚି ସାରିଲେଣି ପ୍ରଧାନମନ୍ତ୍ରୀ?
ଦେଖନ୍ତୁ ମଧୁସ୍ମିତା, ସମସ୍ତଙ୍କର ଅପେକ୍ଷା ଥିଲା, କିନ୍ତୁ ଯଦି କହିବା ଆମେ ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ଆଜି ଶୁଭ ଜନ୍ମଦିନରେ ଶୁଭାରମ୍ଭ କରିବେ ସୁଭଦ୍ରା ଯୋଜନା। ନିର୍ଦ୍ଧାରିତ ସମୟ ପୂର୍ବରୁ ଆସି ପହଞ୍ଚିଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ବିମାନ ବନ୍ଦରରେ ଉପସ୍ଥିତ, ବର୍ତ୍ତମାନ ଯଦି କହିବା ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ମେୟର ଉପସ୍ଥିତ ଅଛନ୍ତି, ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ଜଷ୍ଟିସ୍ ମଧ୍ୟ ଉପସ୍ଥିତ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ, ତା ସହିତ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ବୋଲି ଯାହା ଆମ ପାଖେ ସୂଚନା ଅଛି। ଏ ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ମୋଦି। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଏଠାରୁ ସିଧା ସିଧା ଗାଡ଼କଣ ଅଭିମୁଖେ ଯାତ୍ରା କରିବ ଏବଂ ଗାଡ଼କଣରେ ଆବାସ ଯୋଜନା ବାଣ୍ଟିବାର ମଧ୍ୟ କାର୍ଯ୍ୟକ୍ରମ ଅଛି ଏବଂ ପାଖାପାଖି 30 ମିନିଟ୍ ଧରି ପିଏମ୍ ଆବାସ ହିତାଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିବେ ଏବଂ ସେଠାରୁ 11ଟା 45ରେ ବାହାରି 12ଟାରେ ଜନତା ମଇଦାନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସୁଭଦ୍ରା ଯୋଜନା ଶୁଭାରମ୍ଭ କରିବା ସହ ଅନେକ ଶିଳାନ୍ୟାସର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି ଅପେକ୍ଷା ଥିଲା। ତେବେ ଯଦି ବିମାନ, ଇଏ ତ ହେଉଛି ବିମାନ ଭିତର କଥା, ଯଦି କହିବା ବିମାନ ବାହାରେ, ବିମାନ ବନ୍ଦର ବାହାରେ ମଧ୍ୟ ତାକୁ ସ୍ୱାଗତ ଜଣାଇବା ପାଇଁ ଅନେକ ପାରମ୍ପରିକ ବାଦ୍ୟ ସହିତ ଅନେକ ପାରମ୍ପରିକ ଲୋକ ନୃତ୍ୟ ମଧ୍ୟ, ଘୋଡ଼ା ନୃତ୍ୟ କୁହନ୍ତୁ, ଢୋଲ, ମୃଦଙ୍ଗ ଏବଂ ସମସ୍ତେ ଯାଇ ଅପେକ୍ଷା କରିଛନ୍ତି। ପାରମ୍ପରିକ ବାଦ୍ୟରେ ତାଙ୍କୁ ସ୍ୱାଗତ ଜଣାଯିବ। ବିମାନ ବନ୍ଦରରୁ ଗାଡ଼କଣା ବା ବିମାନ ଜନତା ମଇଦାନ ପର୍ଯ୍ୟନ୍ତ ଠାଏ ଠାଏ ମୋଦିଙ୍କୁ ସ୍ୱାଗତ ଜଣାଇବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି ଏବଂ ରାସ୍ତାର ବ୍ୟାରିକେଡର ସେପଟେ ଯଦି କହିବା ଆମେ ପାରମ୍ପରିକ ନୃତ୍ୟ ସହିତ ଘୋଡ଼ା ନାଚଠୁ ଆରମ୍ଭ କରି ମୃଦଙ୍ଗ, ଢୋଲ, ଝାଞ୍ଜ ପ୍ରସ୍ତୁତ ହୋଇଅଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି କି ମଧୁ, ନିର୍ଦ୍ଧାରିତ ସମୟ ପୂର୍ବରୁ ମୋଦି ଆସି ପହଞ୍ଚି ଯାଇଛନ୍ତି। ସମୟ ଯାହାକି ଥିଲା, କିନ୍ତୁ ତା ପୂର୍ବରୁ ଆସି ମୋଦି ପହଞ୍ଚିଛନ୍ତି।
ନିର୍ଦ୍ଧାରିତ।